ମୁଁ ଆଡ଼ଭୋକେଟ୍ ସଞ୍ଜୟ କୁମାର ମହନ୍ତ ଏବଂ ଆଡ଼ଭୋକେଟ୍ ଶ୍ରୀକୃଷ୍ଣ ମହାନ୍ତି। ଆମେ ଜୟଶ୍ରୀରାମ ପିପୁଲସେବା ଟ୍ରଷ୍ଟ, ବାସୁଦେବପୁର, ଯେଉଁଟାକି ଆମର ପାଞ୍ଚଟି ପଞ୍ଚାୟତକୁ ନେଇ ଗଠନ କରାଯାଇଛି: ବିରିକଳା, ଚମକପୁର, ଦେଓଝର, କଣ୍ଡରା, ଅସେଇଙ୍କଳା। ଆମର ଲକ୍ଷ୍ୟ ରହୁଛି ବର୍ତ୍ତମାନ ପରିବେଶକୁ କେମିତି ସନ୍ତୁଳିତ କରିବୁ। ଆମେ ଆଜି 200 ଶାଳ ଗଛ, 300 ହାଇବ୍ରିଡ୍ ଚନ୍ଦନ ଗଛ, ପିଆଶାଳ, ଆମ୍ବ, ପିଜୁଳି ଆଦି ଫଳନ୍ତି ବୃକ୍ଷରୋପଣ କରୁଛୁ। ଟ୍ରଷ୍ଟର ସହାୟତାରେ ଆଉ ଭୀମସେନ ବାରିକ 300 ହାଇବ୍ରିଡ୍ ଚନ୍ଦନ ଗଛ ଡୋନେଟ୍ କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଧନ୍ୟବାଦ। ଯେଉଁ ଏନର୍ଜି ଅଛି ଆମ ଜୟଶ୍ରୀରାମ ପିପୁଲସେବା ଟ୍ରଷ୍ଟରେ, ସେଇଟାକୁ ଆମେ ପରିବେଶର ସୁଫଳ ପାଇଁ, ଲୋକଙ୍କ ସୁଫଳ ପାଇଁ ଆମେ ୟୁଜ୍ କରି ବର୍ତ୍ତମାନ ଟ୍ରଷ୍ଟକୁ ଆଗେଇ ନେବା ପାଇଁ ଚାହୁଁଛୁ। ଆଗକୁ ବିଭିନ୍ନ ପ୍ରକାରର ସାମାଜିକ କାମ କାର୍ଯ୍ୟ, ଯେପରି ବୃକ୍ଷରୋପଣ, ରକ୍ତଦାନ ଆଉ ବିଭିନ୍ନ ପ୍ରକାରର ସେବା ଆଶ୍ରମ, ବୃଦ୍ଧାଶ୍ରମ ହେଲା, ମନ୍ଦିର ତିଆରି କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ରଖୁଛୁ।
ଏଇ ଆମର ଏଠି ଆମର ପୁତୁରା ଜୟଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ ବୃକ୍ଷରୋପଣ କରାଯାଉଛି। ଏଥିରେ ଆମର ଯେତେ ଭାଇମାନେ, ମେମ୍ବର ଭାଇମାନେ ସବୁ ସହଯୋଗ କରୁଛନ୍ତି ଏବଂ ମିଡ଼ିଆ ଭାଇ ତଥା ଆମର ଆଡ଼ଭୋକେଟ୍ ସାହେବ ସବୁ ଆସିକରି ଆମକୁ ସହଯୋଗ କରୁଥିବ। ଆମେ ବେଶୀ ଅଧିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଲକ୍ଷ୍ୟ ରହିଛି ଆମ ଏଇ ଦେଶ ମାଟିକୁ କେମିତି ଇଏ କରିବୁ, ବୃକ୍ଷରୋପଣ କରିକିରି ଆମର ଯେଉଁ ବର୍ତ୍ତମାନ ଯେମିତି ଦେଶରେ ଇଏ ଚାଲିଛି, ସେଇଟାକୁ ସେବା ଟ୍ରଷ୍ଟ ତରଫରୁ ଆମେ ଏଇଟା ବୃକ୍ଷରୋପଣ କରିକିରି ଏଇଟା ତ ଆରମ୍ଭ କରୁଛୁ, ଅନ୍ୟ ଆଉ ଟିକେ ଆମେ କରିବୁ ବୋଲିକିରି ଆମେ ଆଶା ରଖିଛୁ।
ମୋ ନାଁ ଭାଗବତ ନାୟକ ଆଜ୍ଞା। ଆଜି ଯେଉଁ ଜୟଶ୍ରୀରାମ ପିପୁଲସେବା ଟ୍ରଷ୍ଟ, ଇଏ ଟ୍ରଷ୍ଟରେ ଆମେ ଆଜି ଯେଉଁ ବୃକ୍ଷରୋପଣ କରୁଛୁ, 500ରୁ ଅଧିକ ଗଛ ଆମେ ଲଗାଉଛୁ। ଆଗକୁ ମଧ୍ୟ ଜୟଶ୍ରୀରାମ ପିପୁଲସେବା ଟ୍ରଷ୍ଟର ଆଗକୁ କାମ ଆହୁରି ଜାରି ରହିବ ମଧ୍ୟ।